ଦର୍ଶକ ବନ୍ଧୁ, ମାଂସ ଆହାର ପାପ ନା ପୁଣ୍ୟ, ଏଭଳି ଏକ ପ୍ରସଙ୍ଗ ପ୍ରାୟ ଆଲୋଚନାର ବିଷୟବସ୍ତୁ ହୋଇଥାଏ। ଏ ସମ୍ବନ୍ଧରେ ଅନେକ ପୌରାଣିକ ଦର୍ଶନ ମଧ୍ୟ ରହିଛି, ଉପଦେଶ ଏବଂ ନୀତିବାଣୀ ମଧ୍ୟ ରହିଛି। ତେବେ ମାଂସ ଆହାରକୁ ନେଇ ପାପ କିମ୍ବା ପୁଣ୍ୟ, ଏ ସମ୍ବନ୍ଧରେ ଗରୁଡ଼ ପୁରାଣ କ'ଣ କହିଥାଏ, ଏକଥା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଏତେବେଳ ପର୍ଯ୍ୟନ୍ତ ଆପଣ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମର ଆଗୁଆ ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗରୁଡ଼ ପୁରାଣର ଯେଉଁ ଉଲ୍ଲେଖ ରହିଛି, ଏହା ଅନୁଯାୟୀ ଥରେ ଶ୍ରୀକୃଷ୍ଣ ବଂଶୀବାଦନରେ ଲୀନ ହୋଇଥିବା ବେଳେ ହଠାତ୍ ତାଙ୍କ ପାଖକୁ ଏକ ହରିଣ ଦୌଡ଼ି ଆସେ ଏବଂ ତାଙ୍କ ପଛପଟେ ଲୁଚିଯାଏ। କିଛି ସମୟ ପରେ ଶ୍ରୀକୃଷ୍ଣ ହରିଣର ଭୟାତୁର ଅବସ୍ଥାକୁ ଦେଖି ତାର ମୁଣ୍ଡ ଉପରେ ହାତ ରଖି ପଚାରନ୍ତି, ଏତେ ବ୍ୟସ୍ତ ବିବ୍ରତ କାହିଁକି, କ'ଣ ହୋଇଛି? ଏଇ କଥା ପଚାରୁ ପଚାରୁ ହଠାତ୍ ସେହି ସ୍ଥାନକୁ ଛୁଟି ଆସେ ଏକ ଶିକାରୀ ଏବଂ କହେ, ଆପଣଙ୍କ ପଛପଟରେ ଲୁଚିଥିବା ହରିଣଟି ମୋର ଶିକାର, ଦୟାକରି ତାକୁ ମୋତେ ଫେରସ୍ତ ଦିଅନ୍ତୁ ଏବଂ ଆଜିର ଶିକାରରେ ମୁଁ ଅତ୍ୟନ୍ତ ସୁସ୍ୱାଦୁ ମାଂସ ଭୋଜନ କରିବି। ଶ୍ରୀକୃଷ୍ଣ କହନ୍ତି ଯେ ଏ ତ ଏକ ନିରୀହ ପ୍ରାଣୀ, ଏହାର ମାଂସ ଖାଇବା ମଧ୍ୟ ନୀତିଶାସ୍ତ୍ର ଅନୁଯାୟୀ ଅପରାଧ। ତେଣୁ ନିରୀହ ପ୍ରାଣୀକୁ ମାରି ମାଂସ ଖାଇବାର ଯେଉଁ ପ୍ରକ୍ରିୟା, ଏହା ତୁମକୁ ତ୍ୟାଗ କରିବା ଉଚିତ। ଶିକାରୀଟି କହିଲା କି ଶିକାର କରିବା କୌଣସି ଅନ୍ୟାୟ କାର୍ଯ୍ୟ ନୁହଁ। ଦ୍ୱିତୀୟରେ, ରାଜା ମହାରାଜା ମଧ୍ୟ ଶିକାର କରନ୍ତି ଏବଂ ତୃତୀୟରେ, ଏଇ ଯେଉଁ ହରିଣକୁ ମୁଁ ଶିକାର କରିବି, ଏହାର ଅର୍ଥ ହେଲା ନୀଚ ଯୋନିରେ ଜନ୍ମ ହୋଇଥିବା ଏକ ଜୀବକୁ ମୁଁ ମୁକ୍ତି ଦେବି। ତେଣୁ ଏମିତି କରି ମୁଁ ତ ଧର୍ମ କାର୍ଯ୍ୟ କରୁଛି, ତେଣୁ ଶିକାର କରିବାରେ କୌଣସି ଅନ୍ୟାୟ ବା ଅଧର୍ମ ନାହିଁ। ଶ୍ରୀକୃଷ୍ଣ ବୁଝିଗଲେ କି ମାଂସ ଆହାର କ୍ରମାଗତ ଭାବରେ ଗ୍ରହଣ କରି ଏହାର ବୁଦ୍ଧି ତାମସିକ ରୂପରେ ପରିବର୍ତ୍ତନ ହୋଇଛି ଏବଂ ଧର୍ମର ବୁଦ୍ଧି ସମ୍ଭବତଃ ଏହାର ଉଦୟ ହୋଇନାହିଁ। ତେଣୁ ସିଧାସଳଖ ଯଦି ଶିକାରୀକୁ ବୁଝାଯାଏ, ତାହେଲେ ସେ ବୁଝିପାରିବ ନାହିଁ। ଏଣୁ ଶ୍ରୀକୃଷ୍ଣ ଶିକାରୀକୁ ଅନେଇ କହିଲେ, ଶୁଣ, ଏଇ ଅନ୍ତହୀନ ବିଷୟ ଉପରେ ମୋର କୌଣସି ଟିପ୍ପଣୀ ତ କରିବାର ନାହିଁ, କିନ୍ତୁ ଗୋଟିଏ କାହାଣୀ କହିବି। କାହାଣୀ ଶେଷରେ ତୁମେ ନିଜେ ହିଁ ସିଦ୍ଧାନ୍ତ କରିବ କି ତୁମେ ଏହି ହରିଣକୁ ଶିକାର କରିବ ନା ନାହିଁ, ଶିକାର କରି ଏହାର ମାଂସ ଖାଇବ ନା ନାହିଁ। ଶିକାରୀ ଭାବିଲା, କାହାଣୀଟି ଶୁଣିଦେବାରେ ଅସୁବିଧା କ'ଣ ଅଛି? ଯେମିତି କଲେ ବି ମୋତେ ହରିଣକୁ ଶିକାର ହିଁ କରିବାକୁ ପଡ଼ିବ। ତେଣୁ କିଛି ସମୟ ମନୋରଞ୍ଜନ ମଧ୍ୟ ହୋଇଯିବ। ତେଣୁ ସେ କହିଲା, ଆପଣ ତୁରନ୍ତ କାହାଣୀଟି କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ମଗଧ ଦେଶରେ ଥରେ ଜଳବାୟୁ ବିଗିଡ଼ି ଯିବାରୁ ଏଠାରେ ବର୍ଷା ହେଲା ନାହିଁ। ଫଳରେ କୌଣସି ଖାଦ୍ୟଶସ୍ୟ ଉତ୍ପନ୍ନ ହେଲାନି। ଗଭୀର ଖାଦ୍ୟ ସଙ୍କଟ ଆସି ପହଞ୍ଚିଲା ରାଜ୍ୟରେ। ଏହାର ସମାଧାନ ପାଇଁ ରାଜା ସାମନ୍ତ, ମନ୍ତ୍ରୀ, ବୁଦ୍ଧିଜୀବୀମାନଙ୍କୁ ଡାକି ଦରବାରରେ ବସାଇ କହିଲେ ଯେ ବର୍ତ୍ତମାନର ଖାଦ୍ୟ ସଙ୍କଟ ଏକ ସବୁଠାରୁ ବଡ଼ ସଙ୍କଟ। ରାଜ୍ୟରେ ଥିବା ସଂଗୃହୀତ ଖାଦ୍ୟ ମଧ୍ୟ ଯଦି ବ୍ୟବହାର କରାଯାଏ, ଏହା ମଧ୍ୟ ଅଳ୍ପ ଦିନରେ ସରିଯିବ। ତେଣୁ ଆଗାମୀ ଦିନରେ ଚଳିବା ପାଇଁ, ଖାଦ୍ୟ ସଙ୍କଟରୁ ମୁକ୍ତି ପାଇଁ ଯଦି କୌଣସି ଶସ୍ତା ଉପାୟ ଅଛି, ତାହେଲେ ଶୀଘ୍ର ମୋତେ କୁହନ୍ତୁ। ପାତ୍ରମନ୍ତ୍ରୀ ଚିନ୍ତା କଲେ କି ଖାଦ୍ୟ ଶସ୍ୟ ତ ଉତ୍ପାଦିତ ହେବା ପାଇଁ ଅନେକ ଦିନ ଲାଗିବ, ଏଥିପାଇଁ ଜଳବାୟୁର ସହଯୋଗ ମଧ୍ୟ ଦରକାର। ତେଣୁ ତୁରନ୍ତ ଗତିରେ ଖାଦ୍ୟ ସଙ୍କଟରୁ ନିସ୍ତାର ପାଇବା ପାଇଁ କ'ଣ ହେଇପାରେ ଉପାୟ? ଏହି ସମୟରେ ହଠାତ୍ ଏକ ସାମନ୍ତ ଚିନ୍ତା କଲେ କି ଏହା ହିଁ ପ୍ରକୃଷ୍ଟ ସମୟ, ଯଦି ରାଜାଙ୍କୁ ମାଂସାହାର କଥା କୁହାଯାଏ, ତାହେଲେ ଶିକାର କରିବା ପାଇଁ ଏକ ସୁଯୋଗ ମିଳିପାରିବ ଏବଂ ମାଂସାହାର ଭଳି ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ମିଳିପାରିବ। ତେଣୁ ନିଜ ମନ କଥାକୁ ଗୋପନ ରଖି କହିଲେ, ସବୁଠାରୁ ଶସ୍ତା ଉପାୟ ହେଉଛି ମାଂସାହାର ଏବଂ ରାଜା କ୍ରମାଗତ ଭାବରେ ଜଙ୍ଗଲରେ ଶିକାର କରିବା ପାଇଁ ଅନୁମତି ଦିଅନ୍ତୁ। ଏବଂ ସଙ୍ଗେ ସଙ୍ଗେ ଅନେକ ସାମନ୍ତମାନେ ଏହି କଥାରେ ହଁ ଭରିଲେ ବା ସବୁଜ ସଂକେତ ଦେଲେ, କିନ୍ତୁ ନୀରବ ରହିଥିଲେ ପ୍ରଧାନମନ୍ତ୍ରୀ। ରାଜା ପ୍ରଧାନମନ୍ତ୍ରୀଙ୍କୁ ପଚାରିଲେ, ଆପଣଙ୍କର ଏ ପ୍ରସଙ୍ଗ ଉପରେ ମତ କ'ଣ? ପ୍ରଧାନମନ୍ତ୍ରୀ କହିଲେ, ସମ୍ଭବତଃ ମୁଁ କାଲି ହିଁ ଆପଣଙ୍କୁ ମୋର ମତାମତ ଜଣାଇବି। ସେଇଦିନ ଦରବାର ସାଙ୍ଗ ହେଲା ପରେ ସନ୍ଧ୍ୟା ସମୟରେ ଯେଉଁ ସାମନ୍ତ ପ୍ରଥମେ ମାଂସାହାର କଥା ଉଠେଇଥିଲେ, ପ୍ରଧାନମନ୍ତ୍ରୀ ଯାଇ ସିଧାସଳଖ ତାଙ୍କ ଘରେ ପହଞ୍ଚିଗଲେ। ପ୍ରଧାନମନ୍ତ୍ରୀଙ୍କୁ ଅଚାନକ ନିଜ ଘରେ ଦେଖି ହଡ଼ବଡ଼େଇ ଗଲେ ସାମନ୍ତ ଜଣକ ଏବଂ କହିଲେ, ଆପଣ ମୋରି ଗୃହକୁ ଆସିବାର କେଉଁ ଉଦ୍ଦେଶ୍ୟ ରହିଛି? ପ୍ରଧାନମନ୍ତ୍ରୀ କହିଲେ, ସନ୍ଧ୍ୟା ସମୟରେ ହଠାତ୍ ମହାରାଜାଙ୍କର ଶରୀର ଅସୁସ୍ଥ ହେଲା। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ମହାରାଜାଙ୍କର ଅତ୍ୟନ୍ତ ପ୍ରିୟ ଏବଂ ବିଶ୍ୱାସ ଭାଜନ ହୋଇଥିବା ଲୋକଙ୍କର ଠାରୁ 2 ତୋଳା ମାଂସ ଯଦି ଆଣି ରାଜାଙ୍କୁ ଦିଆଯାଏ, ତାହେଲେ ରାଜା ସୁସ୍ଥ ହୋଇପାରିବେ। ତେଣୁ ଆପଣଙ୍କୁ ମୁଁ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ଏକ ବଡ଼ ଜାଗିର ମଧ୍ୟ ଦେଉଛି। ଆପଣ ଆପଣଙ୍କ ହୃଦୟରୁ ମୋତେ 2 ତୋଳା ମାଂସ ଏହା ପ୍ରତିବଦଳରେ ଦିଅନ୍ତୁ। ଚିନ୍ତାରେ ପଡ଼ିଗଲେ ସାମନ୍ତ। କହିଲେ, ହୃଦୟରୁ 2 ତୋଳା ମାଂସ ଦେବା ଅର୍ଥ ମୁଁ ତ ଆଉ ବଞ୍ଚିବି ନାହିଁ। ତେଣୁ ଏହି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଜାଗିର ନେଇ ମୁଁ କରିବି କ'ଣ? କିଛି ସମୟ ଚିନ୍ତା କରି ଦୌଡ଼ିଗଲେ ଏବଂ ନିଜ ଟ୍ରେଜେରୀରୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆଣି ପ୍ରଧାନମନ୍ତ୍ରୀଙ୍କ ପାଖରେ ଥୋଇଦେଲେ ଏବଂ କହିଲେ, ହେ ପ୍ରଭୁ, ଆପଣ ଏହି ମୁଦ୍ରା ଗ୍ରହଣ କରନ୍ତୁ ଏବଂ ଦୟାକରି ଏ ପ୍ରସଙ୍ଗରୁ ମୋତେ ଦୂରରେ ରଖନ୍ତୁ। ଆପଣ ଅନ୍ୟ କାହା ହୃଦୟରୁ 2 ତୋଳା ମାଂସ ନେବା ପାଇଁ ପ୍ରଚେଷ୍ଟା କରନ୍ତୁ। ପ୍ରଧାନମନ୍ତ୍ରୀ କହିଲେ, ଆପଣଙ୍କର ସୁସ୍ଥ ଏବଂ ସବଳ ଶରୀର ପ୍ରାୟ ରାଜାଙ୍କ ସହ ମେଳ ଖାଏ। ତେଣୁ ଆପଣ ହିଁ ସେ ଯୋଗ୍ୟ ବ୍ୟକ୍ତି, ଯେଉଁ ବ୍ୟକ୍ତି ନିଜ ହୃଦୟରୁ 2 ତୋଳା ମାଂସ ହିଁ ରାଜାଙ୍କର ଶରୀର ସୁସ୍ଥ ପାଇଁ ଯୋଗାଇ ପାରିବ। କାରଣ ଆପଣ ନିଜ ପାଇଁ ନୁହଁ, ସମଗ୍ର ଭୂଖଣ୍ଡ ପାଇଁ ପ୍ରାଣବଳି ଦେବେ। କାରଣ ସାଧାରଣ ଜନତା ନିଜ ରାଜାଙ୍କୁ ହରାଇବା ପାଇଁ ଚାହିଁବେ ନାହିଁ। ଏଣୁ ଜଣେ ପ୍ରକୃତ ଦେଶର ପ୍ରତିନିଧିତ୍ୱ କରୁଥିବା ସାମନ୍ତ ଭଳି ଆପଣ ବ୍ୟବହାର କରନ୍ତୁ। ଯଦି କହିବେ, ମୁଁ ଅଧିକ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବି, ଏପରିକି ନିଜର ପ୍ରଧାନମନ୍ତ୍ରୀ ପଦ ଛାଡ଼ିଦେବି, ଆପଣ ପ୍ରଧାନମନ୍ତ୍ରୀ ହେବେ, ମୁଁ ଆପଣଙ୍କର ଅଧସ୍ତନ କର୍ମଚାରୀ ରହିବି, କିନ୍ତୁ ଆପଣ ଆପଣଙ୍କ ହୃଦୟରୁ 2 ତୋଳା ମାଂସ ଦିଅନ୍ତୁ। ତତ୍କ୍ଷଣାତ୍ ସାମନ୍ତ ଜଣକ କହିଲେ, ମହାରାଜ, ମୁଁ ଏହା କଦାଚିତ କରିପାରିବି ନାହିଁ। ଦରକାର ପଡ଼ିଲେ ଆପଣ ମୋର ସମସ୍ତ ସମ୍ପତ୍ତି ନିଅନ୍ତୁ, ମୋ ଘର ନେଇଯାଆନ୍ତୁ, କିନ୍ତୁ ମୋତେ ଯିବାକୁ ଦିଅନ୍ତୁ। ଏହାପରେ ପରେ ତତ୍କ୍ଷଣାତ୍ ନିଜର ପୋଷାକ ପତ୍ର ପିନ୍ଧି ଘରୁ ବାହାରି ଯିବାକୁ ଉଦ୍ୟତ ହେଉଥିଲେ। ପ୍ରଧାନମନ୍ତ୍ରୀ କହିଲେ, ଆପଣ ସିନା ଚାଲିଯିବେ, କିନ୍ତୁ ଏଠି ତ ଆପଣଙ୍କ ପରିବାର ରହିଲେ। ସାମନ୍ତ ଜଣକ କହିଲେ, ଜୀବନ ବଞ୍ଚିଲେ ମୁଁ ଯେନତେନ ପ୍ରକାର ବିନା ପରିବାରରେ ବି ବଞ୍ଚିଯିବି, କାରଣ ସବୁଠାରୁ ମୋତେ ପ୍ରିୟ ମୋର ଜୀବନ। ଆଉ ଯଦି ଜୀବନ ହିଁ ରହିବ ନାହିଁ, ତାହେଲେ ଏଇ ବନ୍ଧୁବାନ୍ଧବ, ଏ ସମ୍ପତ୍ତି, ପ୍ରଧାନମନ୍ତ୍ରୀ ପଦ ନେଇ ମୁଁ କରିବି କ'ଣ? ସାମନ୍ତଙ୍କ କଥା ଶୁଣି ପ୍ରଧାନମନ୍ତ୍ରୀ କହିଲେ, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଘରେ ରୁହନ୍ତୁ। ଆପଣଙ୍କ ସ୍ୱର୍ଣ୍ଣ ମୁଦ୍ରା ମୁଁ ନେଲି ଏବଂ ଏହି ସ୍ୱର୍ଣ୍ଣ ମୁଦ୍ରାରେ ମୁଁ ଚେଷ୍ଟା କରୁଛି ଅନ୍ୟ କିଏ ରାଜାଙ୍କୁ 2 ତୋଳା ମାଂସ ଦେବେ। ଯେତେକ ସାମନ୍ତ ଏହି ମାଂସାହାର ପ୍ରସଙ୍ଗରେ ଏହି ସାମନ୍ତଙ୍କୁ ସମର୍ଥନ ଦେଇଥିଲେ, ସମସ୍ତଙ୍କ ଘର ବୁଲି ଆସିଲେ ପ୍ରଧାନମନ୍ତ୍ରୀ ଏବଂ ସମସ୍ତେ ପ୍ରାୟ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ଧନରାଶି ଦେଇ ନିଜର ଜୀବନ ଭିକ୍ଷା କରିଥିଲେ। ଭୋର ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ପହଞ୍ଚି ଯାଇଥିଲେ ରାଜଦରବାର। ସେଇଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ ସାମନ୍ତ ରାଜଦରବାରରେ ଉପସ୍ଥିତ ଥିଲେ। ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ଥିଲା, କିଏ ସେ ବ୍ୟକ୍ତି ଯିଏ 2 ତୋଳା ମାଂସ ଦେଇଛି? ରାଜବୈଦ୍ୟ ଏପର୍ଯ୍ୟନ୍ତ ଦେଖା ନାହିଁ, ସେ ହିଁ କହିପାରିବେ ମହାରାଜ ସୁସ୍ଥ ହେଲେ କି ନାହିଁ, ଦରବାରକୁ ଆସିବେ କି ନାହିଁ। ପ୍ରଧାନମନ୍ତ୍ରୀଙ୍କ ଆଦେଶରେ ସୈନ୍ୟ ସାମନ୍ତ କୌଣସି ସାମନ୍ତଙ୍କୁ ଦରବାରରୁ ବାହାରକୁ ଯିବା ପାଇଁ ଦେଇନଥିଲେ। ନିର୍ଦ୍ଧାରିତ ସମୟରେ ରାଜଦରବାରକୁ ପୂର୍ବପରି ରୀତିରେ ମହାରାଜ ଆସି ପହଞ୍ଚିଲେ। ମହାରାଜ ଆସି ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସମସ୍ତ ସାମନ୍ତଙ୍କ ଠାରୁ ଯେତେକ ସମ୍ପତ୍ତି, ଯେତେକ ସ୍ୱର୍ଣ୍ଣ ମୁଦ୍ରା ପାଇଥିଲେ, ସବୁ ଆଣି ମହାରାଜାଙ୍କ ପାଦ ତଳେ ଥୋଇଦେଲେ ଏବଂ କହିଥିଲେ, ମହାରାଜ, ଗତକାଲି ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲେ, ତାହା ହେଉଛି 2 ତୋଳା ମାଂସ ପାଇବା ପାଇଁ ବି ଏତିକି ଧନରାଶି ଯଥେଷ୍ଟ ନୁହଁ। ଏତିକି ଧନରାଶି ପାଇବା ସତ୍ତ୍ୱେ ମଧ୍ୟ ମୋତେ 2 ତୋଳା ମାଂସ ମିଳିପାରିନଥିଲା। ତେଣୁ କଦାପି ମାଂସାହାର ବା ମାଂସ ହେଉଛି ଶସ୍ତା ଖାଦ୍ୟ ନୁହଁ, ଯିଏ ଖାଦ୍ୟ ସଙ୍କଟକୁ ମେଣ୍ଟେଇ ପାରିବ। ତତ୍କ୍ଷଣାତ୍ ସମସ୍ତେ ନିଜର ଭୁଲକୁ ବୁଝିପାରିଲେ, କାରଣ ପ୍ରତ୍ୟେକ ଜୀବ ଯିଏ ନିଜକୁ ଭଲ ପାଏ, ତାରି ଶରୀର ଉପରେ ହିଁ ତାର ନିୟନ୍ତ୍ରଣ ଥାଏ, ତାର ଅଧିକାର ଥାଏ। ଅନ୍ୟ କେହି କାହାର ଶରୀର ଉପରେ ନିୟନ୍ତ୍ରଣ ବା ବିଜୟ ପାଇବାର ହକଦାର ନୁହନ୍ତି। ଅନ୍ୟକୁ ମୃତ୍ୟୁ ଦେଇ ତାକୁ ଏହି ଜନ୍ମରୁ ମୁକ୍ତି ଦେବାର ଦାବି ଅବଶ୍ୟ କରାଯାଇପାରେ, କିନ୍ତୁ ଯିଏ ମୃତ୍ୟୁ ଚାହୁଁଥିବ, ସିଏ ସାମ୍ନାବାଲାର ଆକ୍ରମଣରୁ ନିଜକୁ ବଞ୍ଚେଇବା ପାଇଁ ଧାଇଁବ କାହିଁକି? ଯଦି କିଏ ନିଜର ଜୀବନ ବଞ୍ଚେଇବା ପାଇଁ ବ୍ୟାକୁଳତାର ସହ ଲୁଚିବା ଆରମ୍ଭ କରେ, ଧାଇଁବା ଆରମ୍ଭ କରେ, ଅର୍ଥାତ୍ ତାର ଜୀବନ ପ୍ରତି ପ୍ରିୟ ରହିଛି ଏବଂ ତାର ଜୀବନ ପ୍ରତି ତାର ଅଧିକାର ରହିଛି। ଏହାକୁ ସେ ବଞ୍ଚେଇବା ପାଇଁ ହିଁ ବିଭିନ୍ନ ଆଶ୍ରୟସ୍ଥଳ ଖୋଜିଥାଏ। ତେଣୁ ସମ୍ଭବତଃ ଯେଉଁ ପଶୁକୁ ଶିକାର କରାଯାଏ, ଏହି ପଶୁଟି ଯଦି ଶିକାରୀର ଧନୁତୀର ଦେଖି ନିଜର ଆଶ୍ରୟସ୍ଥଳ ଅଭିମୁଖେ ଧାଇଁଲା, ନିଜକୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କଲା, ତାହେଲେ ସମ୍ଭବତଃ ଏଇଥିରୁ ବୁଝିଯିବା କଥା କି ପଶୁଟିଏର ଜୀବନ ମଧ୍ୟ ତାର ଭାରି ପ୍ରିୟ ଏବଂ ସେ ଏଥିରୁ ମୁକ୍ତି ପାଇବାକୁ ଚାହୁଁନାହିଁ। ତେଣୁ ଜଣେ ମୁକ୍ତି ପାଇବାକୁ ନ ଚାହୁଁଥିବା ବେଳେ ଅନ୍ୟ ଜଣେ ତାକୁ ମୁକ୍ତି ଦେବା କେତେ ଦୂର ଯୁକ୍ତିଯୁକ୍ତ? ତା ଛଡ଼ା ନିଜ ହୃଦୟରୁ ଅନ୍ୟ ହୃଦୟର ପରିଭାଷାକୁ ପ୍ରଥମେ ପଢ଼ିବାକୁ ହୁଏ। ଯଦି ନିଜ ହୃଦୟରେ ନିଜ ଜୀବନ ପ୍ରତି ପ୍ରେମଭାବ ରହିଛି, ତାହେଲେ ଅନ୍ୟର ହୃଦୟ ମଧ୍ୟ ସେଇଭଳି ଭାବରେ ସମ ପ୍ରତିକ୍ରିୟା ରହିଥାଏ। ତେଣୁ ଯେକୌଣସି ନିରୀହ ପ୍ରାଣୀକୁ କାଟିଦେଇ ଏହାର ମାଂସ ଖାଇବା ବେଳେ ଛଟପଟ ହେଉଥିବା ପ୍ରାଣୀଟି ଯେଉଁ ଦୀର୍ଘଶ୍ୱାସ ପକାଏ, ଯେଉଁ ମନରେ ଗ୍ଲାନି ଥାଏ, ଯେଉଁ ମନରେ ଧିକ୍କାର ଥାଏ ଏବଂ ଯେଉଁଭଳି ଭାବରେ ମନରେ ଅଭିଶାପ ଥାଏ, ଏହା ସମ୍ଭବତଃ ମାଂସ ଖାଉଥିବା ଲୋକଙ୍କ ପ୍ରତି ଏହି ଜନ୍ମରେ ନହେଲେ ମଧ୍ୟ ଆସନ୍ତା ଜନ୍ମରେ ଏହି ଶାପର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିଥାଏ। ଅନ୍ୟକୁ ମୃତ୍ୟୁ ଦେଇ ମୁକ୍ତି ଦେବା ଭଳି ଘଟଣା କେବେ ହେଲେ ଚିରସଙ୍ଗତ ନୁହଁ। ତେଣୁ ରାଜା ସିଧାସଳଖ ସମସ୍ତଙ୍କୁ ରାଜ୍ୟର ସଂଗୃହୀତ ଖାଦ୍ୟ ବଣ୍ଟନ କରି ତୁରନ୍ତ ଗତିରେ ପୁଷ୍ଟିସାର ଖାଦ୍ୟକୁ ଉତ୍ପାଦ କରିବା ପାଇଁ କୃଷକମାନଙ୍କୁ ଅନୁନୟ କରିଥିଲେ ଏବଂ ଯାହାଫଳରେ ମଗଧ ରାଜ୍ୟରେ ଥିବା କୃଷକମାନେ ତୁରନ୍ତ ଗତିରେ ଶ୍ରମ କାର୍ଯ୍ୟରେ ଲାଗି ପଡ଼ିଥିଲେ। କିଛି ଦିନ ପରେ ମୌସୁମୀ ଅନୁକୂଳ ହେଲା ଏବଂ ଭରପୁର ଖାଦ୍ୟ ମଗଧ ରାଜ୍ୟରେ ବଢ଼ିବା ମଧ୍ୟ ଦେଖାଯାଇଥିଲା। ତେଣୁ ସବୁଠୁ ବଡ଼ କଥା ହେଲା, ଯେକୌଣସି ମାଂସାହାର ବା ଶିକାର କେବେ ହେଲେ କୌଣସି ପ୍ରକାରରେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବର୍ଦ୍ଧିତ କରିପାରିବ ନାହିଁ ବା କୌଣସି ଏକ ସଙ୍କଟରୁ ମୁକ୍ତି ଦେଇପାରିବ ନାହିଁ। ବରଂ ଏହା କରି ଅନ୍ୟର ଅଧିକାର ଏବଂ ଅନ୍ୟର ଜୀବନକୁ ଜବରଦସ୍ତି ଛଡ଼େଇ ନେବା ହେଉଛି ଏକ ଅମାନବୀୟ କାର୍ଯ୍ୟ। ତେଣୁ ସବୁଠୁ ବଡ଼ କଥା ହେଲା, ଯେଉଁ ନିରୀହ ପଶୁକୁ ଶିକାର କରିବାର ଦାବି ଶିକାରୀଟି କରିଥିଲା, ଶ୍ରୀକୃଷ୍ଣଙ୍କ ଠାରୁ ଏହି ବାଣୀ ଶୁଣି ସେ ଚିନ୍ତା କରିଥିଲା କି ସତରେ ସେ ଏକ ଗର୍ହିତ ପାପ କରିଥିଲା। ତେଣୁ ବିନା ମାଂସାହାରରେ ମଧ୍ୟ ସମାର୍ଜିତ ଅନେକ ମାର୍ଗ ରହିଛି, ଯାହା ଭୋକକୁ ମେଣ୍ଟେଇ ପାରିବ। ତେଣୁ ଶିକାରୀଟି ସେଠାରୁ ତ ଫେରି ଆସିଥିଲା ଏବଂ ନିଜେ ମଧ୍ୟ ପ୍ରତିଜ୍ଞା କଲା କି ଆଜିଠାରୁ ସେ ଆଉ କୌଣସି ଶିକାର କରିବ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।